ଆଉ ଗୋଟେ ଅଛି ଆମର।
Hello guys, welcome to another vlog. Today we are in Asurkund.
ନାନା କେ ଧର। ନାନା ଭଳିଆ ବାଡ଼ି ଧରଲ ଯେ।
ହବନି, ମୋର ଜୋତା ଖସୁଛି।
ଅସୁର ଥିଲେ ଦେଖନ୍ତୁ, ଆମେ ଗୁମ୍ଫା ଦେଇକି ଯାଉଛୁ।
କେଡେ ଅସୁର ହାଡ଼?
ଏଇ
ଏଇଗୁଡ଼ା
ପଥର ଗୁଡ଼ା।
ଏଇ ପଥର ଆଗରେ ବିକ୍ରି ହଉଥିଲା।
ବିକ୍ରି ହେଉଥିଲା।
ବିକ୍ରି ହଉଥିଲା। ଆଉ ଗୋଟେ ଅଛି ଆମର।
Hello guys, welcome to another vlog. Today we are in Asurkund.
Style କରିବ ନା ପଥର ତାର କେମିତି କର। ଏଇ ଜାଗାଟା ଭଲ।
ନାଗୁଛି ନାଗୁଛି।
ଚାଲ ଚାଲ, ଆଜି ପାହାଡ଼ ଦେଖି ଆସିବେ।
ଯାଉଛି।
ସେଇ କୁଣ୍ଡରେ ଯେଥର ଶିକାର କରିବ ସେଥର ଇଏ ହରିଣ ପାଇବ।
ଆଚ୍ଛା।
ଯେଥର ଶିକାର କରିବ।
କୁଣ୍ଡରେ ଶିକାର କଲେ।
ହଁ, ଏଟା ଏଠି ଅଛନ୍ତି ହରିଣ।
ହଁ।
ଏଇ ଗାଁର।
ହଁ।
ଏ
ଥିବେ।
ଏବେ ଜଙ୍ଗଲଟା।
ଜଙ୍ଗଲଟା। ଏବେ।
କଥା।
ହଇରେ, ଛେଡ଼ିକି ଆଣିଥିଲି ହେଇଥିଲା।
ବଢିଆ ସିନେମାଟିକ ସଟ୍ ଗୁଡ଼ା ନଉଛ ତାହେଲେ।
ହଁ, ଟିକେ ଟିକେ ମିଶେଇଦେବା ଆଉ।
ହାଇ। ବ୍ଲଗର ହେଇଗଲେଣି।
ତୁମେ ପଛରେ ରହିଗଲ ଥକି।
ହାଇ, ଆସ, କିଏ ଜଙ୍ଗଲ ବୁଲି ଯିବ?
କି ଧରିବ ମାଛ?
ୟେସ୍।
ଜଙ୍ଗଲରେ ମାଛ।
ମାଛ ନାଇଁ, କାଠ ଆଣିବା ପାଇଁ ଆସିଛୁ। ନେ ଉଠିଥିବ ଯାଅ ଜଙ୍ଗଲକୁ।
ବାଟା କୋଉଠୁ ପାଇଲ?
ବାଡ଼ି ନାଇଁ ନାଇଁ ପାଇଛୁ।
ଖାଲି ଏଠି ଗୋଟେ ପୁଲିଆ, ଏଠି ଗୋଟେ ପୁଲିଆ।
ପୁଲିଆ ଅଛି।
ହଁ, ପୁଲିଆ କରାହେଇଛି।
ଏଇଠି ଗୋଟେ ଖରାବେଳେ ପାଇଁ ଚାଲିବ ମାନେ।
ହୁଁ। ବର୍ଷା ଦିନ ପାଇଁ ଟିକେ।
ଏଇଠି ପାରେଇ ତ ଡର ନା କି?
ହାତୀ ପୁରା ବାହାରି ଯାଇଥିଲା ଏଠି। ହଁ, ଏଇ ପୁଲିଆ ଉପରେ ନୁ।
ପୁଲିଆ ଉପରେ ଗଲା।
ହଁ, ନାଇଁ ଭାଙ୍ଗଲା।
ଆସ ଆସ। ହାତୀ ପାହାରିଲା, ଗଳିଲା ନାଇଁ, ତୁମେ ଗଳିଯିବ।
ହାତୀ ପାରିଦେଲା। ହାତୀ ପାରିଦେଲା ପରାଟା।
ସ୍ୱାଭାବିକ ଯେମିତି ଚାଲ ସେମିତି ହିଁ ଆସେ, କିଛି ନାହିଁ। ଦୁଇ ଚାରିଟା ଏକାଥରେ ମାରିବ। କିରେ ପାଖରେ ମାରିବୁ ଏତେ ଦୂରେ ନାଇଁ ଭାଙ୍ଗିବ ଯେ।
ନାନା କେ ଧର।
ଆହୁରି କେତେ ଦୂରିଆ ଗୋ ପୁଷ୍ପା?
ପହଞ୍ଚିନୁ ପରା, ଶବ୍ଦ ହଉଛି।
କାଇଁ ସେତେ ଉପରୁ ତ ଶବ୍ଦ ପାଉନି। ଏଥର ବୟସ ହେଲାଣି ନା।
ଆସ ରେ, ଧୀରେ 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 ଆସ। ଆଉ କେତେ ଦୂରିଆ ଭାଇ
ପୁରା ପହଞ୍ଚିଗଲା।
ପହଞ୍ଚିଲୁ?
ପୁରା ପାଣି ପବନ ଭଳିଆ ସେ ସାରିଲା ଭାଇ।
ହେଁ, ପାଣି ପବନ ଭଳିଆ। ଚାଲ ଚାଲ।
ଚାଲ।
ଦେଖନ୍ତୁ କି ଭଳିଆ ରାସ୍ତା। ଆଉ ଆସିପାରୁଛ ନା ନାହିଁ? ଫିଟଫାଟ ଫିଟଫାଟ ଖାଆନ୍ତୁ, ଫିଟଫାଟ ରୁହନ୍ତୁ। ଅସୁର କୁଣ୍ଡ ଭଳିଆ ରାସ୍ତା ବି କୁଣ୍ଡ ଏଇଗାରେ ନା ଓହ୍ଲେଇ ପାର। ହୁଁ, କେମିତି ଦେଖାଯାଉଛି ଅସୁର କୁଣ୍ଡ। ନାନା କହିବ କାହିଁ ଯାଇଥିଲି ରେ। ୱାଟରଫଲ୍ ଦେଖନ୍ତୁ କି ଭଳିଆ ଜାଗା, ରାସ୍ତା। ଏଟା ହଉଛି ଅସୁର କୁଣ୍ଡ। ଦେଖନ୍ତୁ ପାଣି ସବୁ କୁଆଡୁ ଆସିଛି, ଦେଖନ୍ତୁ କେତେ ଉଚ୍ଚ ୱାଟରଫଲ୍।
ପହଞ୍ଚିଗଲି, ଆଇ ପହଞ୍ଚିଗଲି, ପହଞ୍ଚିଗଲି।
ନିଅ ନିଅ ମତେ। ଅନଲକ୍ ଭିଡିଓ ଟିକେ କର। ଏଇ ପଳେଇବ, ଚାଲ।
ବାବାରେ ନାନା ଆସିଛି, ଯାହା ହଉ ମାନିଗଲି ବୁଢୀକା।
ଆସ।
ଚାଲ ଚାଲ ଚାଲ, ମୋର ଗୋଡ଼ ପିଛିଡ଼ି ନହେଲେ ପଡିଯିବ।
କି ହେଲା? ଚାଲ ରୁହ,
ଭାଇ କଣ ଆସେ ଏପଟକୁ।
ଆଉ ହବନି।
ଭାଇ, ଚପଲ ପିନ୍ଧିକି ଆସ।
ଆସ ଆସ। ଗୋଟେ ଫଟୋ ନେଇକିନା ଯିବା ଭାଇ। ଗୋଟେ ଫଟୋ ନେଇକି
କିଛି ହବନି ଗୋ।
ବସିବି ପାଞ୍ଚ ବସିବି, ଏବେ କଷ୍ଟରେ ଆସିଛ।
ଗୋ ଭାଇ, ମୁଝେ ମାରୋ। ଦିଅ ଗୋଟେ ଛିଡା ହୁଅ ସେଠାରେ।
ଟିକେ ଦେଖି ଆସିବା।
ସେମାନେ ଚାଲି ଯାଉ ଯାଉ ଆମେ ପହଞ୍ଚିଯିବା ଯେ। ତୁମେ ଚାଲ, ଲେଡିଜ ଗୁଡା ସବୁ, ଲେଡିଜ ଗୁଡା ସବୁ ଚାଲ, ଆମେ ଅସୁର ହାଡ଼ ଦେଖିବା ପାଇଁ ଯାଉଛୁ।
ଏ ତୁମେ ଖୋଲ, ତୁମେ ଖୋଲ। ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ ଭାଇ, ଯିବ।
ଏ ଅସୁର ହାଡ଼ ଦେଖିବା ପାଇଁ ଯାଉଛୁ ଆମେ। ଅସୁର ହାଡ଼ ଦେଖନ୍ତୁ, ରାସ୍ତା କେମିତି ଅଛି। ଅସୁର ହାଡ଼
ଏଇଟା ଅସୁର ହାଡ଼।
ଏଇଟା କି ଜାଗା?
ଏଇଟା ପୁରା ଅସୁର ହାଡ଼।
ଅସୁର ହାଡ଼
ଏଇଟା ଅସୁର ହାଡ଼।
ଏଇଟା ଦେଖନ୍ତୁ, ଅସୁର ହାଡ଼, ଅସୁର ଗୁମ୍ଫା। ଏଇଠି ଅସୁର ଥିଲେ, ଅସୁର ଥିଲେ। ଦେଖନ୍ତୁ, ଆମେ ଗୁମ୍ଫା ଦେଇକି ଯାଉଛୁ।
ଏଠି ଭାଲୁ ଥିଲେ, ଭାଲୁ ଥିଲେ।
ଭାଲୁ ରହୁଥିଲେ,
ଏଇ ଗଳି ଭିତରେ ଅଛି ହଁ, ଇଆଡ଼େ ହେଲା, ସିଆଡ଼େ ଯିବା ନାହିଁ।
ସେପଟେ ଗୁମ୍ଫା ଅଛି।
ଆଉ ଗୁମ୍ଫା ଅଛି ହେଲା, ଟିକେ ନ ଚାଲ।
ଏଟା ଦେଖନ୍ତୁ, ବଡ଼ ଗୁମ୍ଫାଟା। ଏପଟେ ଭାଲୁ ଥିଲେ,
କୁଆଡ଼େ ଭିତରେ ସେ ଭାଲୁ ଥିଲେ ସବୁ।
ମାନେ ପୁରା ଗେଞ୍ଜି ହେଇକି ପଶି ଯାଇଛନ୍ତି ନା କି?
ହଁ, ସେ ଏଇ ପୁରା ଇଏ ଅଛି, ବଣ ଅଛି,
ସେପଟେ ପୁରା ରାସ୍ତା ଅଛି।
ପୁରା ରାସ୍ତା ଅଛି, ପୁରା ଭାଲୁ ଝିଙ୍କ ପୁରା ଥିଲେ।
ଏଟା ଦେଖନ୍ତୁ,
ଏଇଟା ପୁରା ଖାଲ ଜାଗା
ଏପଟେ ଅଛି। ଏଇଟାକୁ କୁହାଯାଏ ଅସୁର ଖାଲ।
ଓ
ଭାଲୁ ଘର, ଭାଲୁ ଘର।
ପାଟି କରନି।
ଏ ଗୋଟେ ଭାଲୁ ଘର ପରା। ସେପଟୁ ଉପର ପଟୁ ସେ ଭାଲୁ ଆସେ ତଳକୁ।
ଯାଉଛି।
ଭିତରକୁ ଯିବ।
ନା, ଏଠୁ ଖାଲି ଦେଖିଦବୁ ଖାଲି। ଏଟା ଗୁମ୍ଫା ଏମିତି ଭଳି ଅଛି ଆଉ ଖାଲ ଭଳିଆ।
ଓହୋ,
ଗୁମ୍ଫା ଅଛି, ଭିତରେ ଅଛି। ଏଟା ଭାଲୁ ଥିଲେ ଏବେ ପ୍ରାୟ କାହିଁ କହିହେବନି, ତ
ଏଗା ସଫା ତ କରିଛି,
ଥିବେ ଥିବେ।
ସଫା ତ କରୁଛି, ଦେଖାଯାଉଛି, ସେଇଟା ତ ମୁଁ ଚିନ୍ତା କରୁଛି।
ଖାଇପାରେ।
ନାଇଁ ନାଇଁ, ଖାଇପାରେ। କେଟା ଅସୁର ହାଡ଼
ଏଇ
ଏଇଗୁଡ଼ା
ପଥର ଗୁଡ଼ା?
ପଥରଟା ଆଗରେ ବିକ୍ରି ହଉଥିଲା, ବିକ୍ରି ହଉଥିଲା।
ବିକ୍ରି ହଉଥିଲା।
ଏ ଯୋଉ ଚୂନ ନାହିଁ, ଯୋଉ ଆମର ଯେଉଁ ଇଏ କରିକି ଚୂନ,
ହଁ ହଁ ହଁ।
ହଁ,
ସେ ଚୂନ ଏଟା କାମ ଦଉଥିଲା, ଚୂନରେ ବ୍ୟବହାର ହଉଥିଲା। ପୋଡ଼ିକି ତାକୁ କେମିତି କରି କରୁଥିଲେ, ବିକ୍ରି ହଉଥିଲା, ବହୁତ ବହୁତ ବିକ୍ରି ହେଇଛି।
ଏବେ
ଏଥର ଆଉ ନା ବିକ୍ରି ହଉନାହିଁ, ଆଗରେ ଆଗରେ ବହୁତ ବହୁତ ବିକ୍ରି ହେଲା।
ଚାଲ।
ହେଲା ଆସୁ ଫଟୋ, ହଁ, ଫଟୋ ନେଇଯାଆନ୍ତୁ।
ଆସ।
Hello guys, welcome to another vlog. Today we are in Asur Kund.
କୁମରୀ ସେଇଠୁ ଏଇ ଦୂର ସେଟା ବି ଅସୁର ଖାଲ ମରା ହେଇଛି ଗାଁ ଦିଆଯାଇଛି।
ହଁ, ଯାଉଛୁ।
ଲାଇମଷ୍ଟୋନ୍ ଗୁଡ଼ା ନା, ଲାଇମଷ୍ଟୋନ୍ ଧଳା ଥିଲା ସେଗୁଡ଼ା ସେତେବେଳେ ଆଗକାଳର ଲୋକ କହୁଛନ୍ତି ମରିଯାଇଥିଲା। ଧଳା ଅଛି ନା, ଲାଇମଷ୍ଟୋନ୍ ଗୁଡ଼ା ଧଳା ଦେଖାଯାଉଛି।
ହଁ ହଁ,
ଏଇଟା ସେଦିନ ଯାଇଥିଲି ଯମଦ୍ୱାର, ଏଇଭଳିଆ ଥିବ ସେ ଗୁମ୍ଫା ଫୁମ୍ଫା ଭିତରେ ପଶିବ।
ଯମଦ୍ୱାର,
ଚାଲ, ଆମେ ଯାଉଛୁ
ଯମଦ୍ୱାରରୁ ଫେରି ଆସିଛ ତାହେଲେ।
ଯମ ପାଖରେ, ଏବେ ଅସୁର ପାଖରେ ଅଛେ।
ଏଇଟା ଦେଖନ୍ତୁ କେମିତି ଗୁମ୍ଫାଟା ହେଇଛି।
ଯାଉଛୁ ଯାଉଛୁ, ଚାଲ।
ଆମେ ଗୁମ୍ଫା ଥରେ ଥରେ ଯାଉଛୁ। ଦେଖନ୍ତୁ, ଆମେ ଏପଟେ ଯାଇଥିଲୁ।
ଲାଇମଷ୍ଟୋନ୍ ଗୁଡ଼ା ଦେଖ, ଲାଇମଷ୍ଟୋନ୍ ଗୁଡ଼ା ସବୁ ହ୍ୱାଇଟ୍ ଅଛି।
ହଁ, ସେଇଥିପାଇଁ ଅସୁର ହାଡ଼। ଆଉ
ଗୋଟେ ସେଲ୍ଫି ନେବା, ରୁହ। ଇଆଡ଼େ ବୁଲ।
କଣ କାଠ ନେଇକି ଯାଉଛ? ଭୁବନେଶ୍ୱର ନେଇକି ଯିବ ନା କଣ? ନା ଭଳିଆ ବାଡି ଧରିଲ ଯେ।
ଖସୁଛି।
ବେଲର ଅସୁର ମୁହଁରେ ଗଳ।
ଆରେ କିଏ ଦେଖିବା ନୂଆ ପିନ୍ଧି ଆସୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଏଇ ଅଲକୁଦୁର ଜଳପ୍ରପାତ ଅସୁରକୁଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଆପଣମାନେ ନୂଆ ମୋର ଚ୍ୟାନେଲରେ ଥାନ୍ତି ବା ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏମିତି ଢେର ସାରା ଭିଡ଼ିଓ ଦେଖିବା ପାଇଁ ତଳେ ଦେଖାଯାଉଥିବା ସବସ୍କ୍ରାଇବ୍ର ଲାଲ କଲର୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍ଟିକୁ ବଜାଇ ଦିଅନ୍ତୁ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ଏବଂ ଅସୁର କୁଣ୍ଡ ବା ଅଲକୁଦରର ଏଇ ଅସୁର ଘାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ। ବାଏ ସମସ୍ତଙ୍କୁ, ବାଏ। Hi guys, bye. ଖିଆଟା ଟିକେ ରହିବ ନା ଲାଷ୍ଟ ବେଳକୁ ଆଉ
ଭଲ ଲାଗେ।
ଏକ୍ସେଲେଣ୍ଟ।
ଆଜି ବି ନାଇଁ ଆସିଲେ ନା।
ନା ମାନେ ଯିବା ରାତି ହେଲେ ବି ଆଉ।
2-3 ଦିନ।